ଯେତେବେଳେ ବି ନେଗେଟିଭ ଭାବିବ, ସେତେବେଳେ ଏଇ ଚାପୁଡ଼ା କଥା ମନେ ପକେଇବ। ଖାସ କରି ଯେତେବେଳେ ମୋ ବିଷୟରେ କିଛି ଭାବିବ, ମୋର ଆଉ ଚନ୍ଦନଙ୍କ ସମ୍ପର୍କ ବିଷୟରେ ଭାବିବ। ବୁଝିପାରିଲ? ଶୁଣ, କେବେ ବି ଆଉ କହିବନି ଚନ୍ଦନ ମୋର ନୁହଁ ବୋଲି। ବରଂ ସେଥିପାଇଁ ପ୍ରାର୍ଥନା କର। ଆଉ ଯଦି ଚନ୍ଦନ ମୋର ନ ହୁଅନ୍ତି, ତାହେଲେ ମୁଁ ସାରା ଦୁନିଆକୁ ଜିଅନ୍ତା ଜାଳିଦେବି, ମାନେ ତମ ଦି ଜଣଙ୍କୁ। ଯାଅ ଏଠୁ।
ସାଙ୍ଗ, ସାଙ୍ଗ।
ବଜରଙ୍ଗୀ, ତମେ ମୋତେ ବଞ୍ଚିବା ପାଇଁ ବହୁତ କଷ୍ଟ କଲଣି, କିନ୍ତୁ କିଛି ବି ଲାଭ ହଉନି। ନିଜକୁ ଆଉ ଏତେ କଷ୍ଟ ଦିଅନି ବଜରଙ୍ଗୀ, ମତେ ମୋ ଅବସ୍ଥାରେ ଛାଡ଼ିଦିଅ।
ତମକୁ ମୁକ୍ତ କରିବା ଯାଏ ମତେ ଯାହା କରିବାକୁ ପଡ଼ିବ ମୁଁ ସେଇଆ କରିବି। ଆରେ, ମୁଁ ଯେତେବେଳେ ସେ ବରଗଛରେ ଫସି ରହିଥିଲି, ତମେ ମତେ ବଞ୍ଚେଇଥିଲ ନା? ମୁଁ ତମକୁ କେମିତି ଛାଡ଼ି ଯାଇପାରିବି? ମୁଁ ତମକୁ ଛାଡ଼ି ଯିବିନି। ମୁଁ ତମକୁ ଯାହା ବି ହେଲେ ବଞ୍ଚେଇବି।
ଚନ୍ଦନ ନିଶ୍ଚୟ ବହୁତ ଭାଙ୍ଗି ପଡ଼ିଥିବେ, ଆଉ ସେ ମାୟା କେଜାଣି କ'ଣ ତା ମନରେ ଅଛି। ବଜରଙ୍ଗୀ, ବରଂ ଭଲ ହବ ତମେ ଯାଅ, ଆମ କୃଷ୍ଣ ଉପରେ ନଜର ରଖିବ।
ନା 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 ନାଇଁ, ତମକୁ କେମିତି ଛାଡ଼ିଦେବି? ମୁଁ କେମିତି ଯାଇପାରିବି? ନାଇଁ, ମୁଁ ଯିବିନି, ମୁଁ ଯିବିନି।
ବଜରଙ୍ଗୀ, ମୁଁ ମୋ କଥା ବୁଝିବି, କିନ୍ତୁ ତମେ ହେଉଛ କେବଳ ଜଣେ ଯିଏକି ସବୁ କଥା ଜାଣିଛ। ହଉ, ତମେ ହିଁ ସେ ସମୀର ମୀରା କବଳରୁ ଆମ କୃଷ୍ଣକୁ ବଞ୍ଚେଇବାରେ ଚନ୍ଦନକୁ ସାହାଯ୍ୟ କରିପାରିବ। ସେଥିପାଇଁ ପ୍ଲିଜ୍ ବଜରଙ୍ଗୀ, ଦୟାକରି ଏଠୁ ଯାଅ, ଯାଅ କୃଷ୍ଣ ପାଖକୁ।
ତମକୁ ବନ୍ଦୀ କରିଦେଇ ସେମାନେ ଭାବି ନେଇଛନ୍ତି ବଞ୍ଚିଗଲେ ବୋଲି, ନାଇଁ? କିନ୍ତୁ ସେମାନେ ଜାଣିନାହାନ୍ତି ଏ ଓଲଟା ବୃକ୍ଷ ବଜରଙ୍ଗୀ ଏବେ ବି ବଞ୍ଚିଛି। ଏହେ, ମାନେ ବଞ୍ଚିନି, କିନ୍ତୁ ନନ୍ଦିନୀ ସାଥିରେ ଅଛି।
ଦେଖ, ତମେ ଯଦି ମୋତେ ପ୍ରକୃତରେ ତମ ସାଙ୍ଗ ବୋଲି ଭାବୁଥା, ତାହେଲେ ତମେ କୃଷ୍ଣ ପାଖକୁ ଯାଅ। ଏମିତି ଠିଆ ହେଲ କ'ଣ ପାଇଁ? ବଜରଙ୍ଗୀ, ଆରେ ଯାଅ ପରା କହୁଛି। ହେ ଦେବୀ ମା, ଏ ଦୁନିଆରୁ ବିଦାୟ ନେବାକୁ ମୋ ହାତରେ ଆଉ ବହୁତ କମ୍ ସମୟ ଅଛି। ମୋତେ ମୋ ଅଧୁରା କାମ ପୂରା କରିବାର ଅଛି। କୃପା କରି ମୋତେ ଶକ୍ତି ଦିଅ ମା, ଯେମିତି ପୂର୍ଣ୍ଣମୀ ପୂର୍ବରୁ ମୁଁ ମୋ ଲକ୍ଷ୍ୟ ହାସଲ କରିପାରିବି। କୃପା କର ଦେବୀ ମା, କୃପା କର ମୋ ଉପରେ।
ସେ ଯିଏ ବି ହେଇଥାଉ, ଭାରି ଅଦ୍ଭୁତ ଲାଗୁଥିଲା। ଅଜବ କଥା ସବୁ କହୁଥିଲା। ଏମିତି ଲାଗୁଥିଲା ଯେମିତି ସେ ମୋତେ ଚିହ୍ନିଛି। ମୋତେ ବି ସେମିତି ଫିଲ୍ ହେଉଥିଲା, ବୋଧେ ମୁଁ ତାକୁ ଜାଣିଛି। ସେ ନନ୍ଦିନୀଙ୍କ ବିଷୟରେ କିଛି ମୋତେ ସଂକେତ ଦେବା ପାଇଁ ଚାହୁଁଥିଲା, ସେଇଥିପାଇଁ ସେ ଦର୍ଶନ କଥା ସବୁ ବଖାଣୁଥିଲା। ନନ୍ଦୁ, ନନ୍ଦୁ, ତମେ?
ତମେ ମୋ ଆଡ଼ିକି ଗୋଟେ ମୁହୂର୍ତ୍ତ ପାଇଁ ବି ଚାହିଁଲନି, କୃଷ୍ଣା ସହିତ ବ୍ୟସ୍ତ ରହିଲ। ଆରେ ମୁଁ ଏମିତି କି ଦୋଷ କରିଛି ଯେ ତମେ ମୋତେ ଏତେ ବଡ଼ ଶାସ୍ତି ଦେଉଛ? କ'ଣ ହେଇଛି ନନ୍ଦୁ? ତମେ ମନ କଷ୍ଟ କାହିଁ କରୁଛ? ଆଉ ତମ ଆଖିରେ ଲୁହ? ନନ୍ଦୁ, କ'ଣ ହେଇଛି କୁହ ମୋତେ। ଆରେ ପ୍ଲିଜ୍ କୁହ।
ମୁଁ ଜାଣିନି କାହିଁକି ମୋତେ ଏତେ ଅସହ୍ୟ ଲାଗୁଛି।
ନନ୍ଦୁ, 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 କ'ଣ ହେଇଛି ତମର? ଆରେ କ'ଣ ହେଇଛି, କ'ଣ ହେଇଛି ତମର? ନନ୍ଦୁ, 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 ନନ୍ଦୁ। ନନ୍ଦିନୀଙ୍କର କ'ଣ ହେଇଛି? ସେ କିଛି ଦୁଃଖରେ ଅଛନ୍ତି, କିଛି ବିପଦରେ ପଡ଼ିଛନ୍ତି ବୋଧେ, ସେଇଥିପାଇଁ ତାଙ୍କ ମୁହଁରେ ଖୁସି ନାହିଁ। ପ୍ରଥମ ଥର ପାଇଁ ମୁଁ ତାଙ୍କର ଏ ଦୁଃଖୀ ମୋ ଭାବନାରେ ଦେଖିଲି। ବୋଧହୁଏ ନନ୍ଦିନୀ ମୋତେ ଖୋଜୁଛନ୍ତି। ମୋତେ ତାଙ୍କ ପାଇଁ କିଛି କରିବାକୁ ହେବ। ହଁ, ନନ୍ଦିନୀ ତାଙ୍କ ଭକ୍ତି ଆଉ ଶକ୍ତି ବଳରେ ସେ ଅନୁରାଗକୁ ଚନ୍ଦନ ରୂପରେ ପାଇପାରିଲେ। ଆଉ ନନ୍ଦିନୀଙ୍କ ବିପଦ ଦୂର କରିବା ପାଇଁ ମୋତେ ନିଶ୍ଚୟ କିଛି କରିବାକୁ ହେବ। ହଁ, ମୁଁ ନିଶ୍ଚୟ କିଛି କରିବି ତାଙ୍କ ପାଇଁ, ନିଶ୍ଚୟ କିଛି କରିବି। ହେ ଦେବୀ ମା, ନନ୍ଦିନୀଙ୍କ ଭଳି ମୁଁ ଦୃଢ଼ ବିଶ୍ୱାସୀ ଭକ୍ତ ନୁହେଁ। ତାଙ୍କ ଭଳି ମୋର ଭକ୍ତି ନାହିଁ, କିନ୍ତୁ ତାଙ୍କ କଷ୍ଟକୁ ଆଉ ସମସ୍ୟାକୁ ଦୂର କରିବା ପାଇଁ ମୁଁ ତୋ ପାଖରେ ମହାଯଜ୍ଞ କରିବି। ହେ ଦେବୀ ମା, ଏ ଦୀପାବଳିରେ ତୁ ଦୁଷ୍ଟର ସଂହାର କର, ପାପର ଅନ୍ତ କର। ଯୋଉ କଥାରେ ଅଛି, ଅସତ୍ୟ ଉପରେ ସବୁବେଳେ ସତ୍ୟର ବିଜୟ ହୋଇଥାଏ, ତା ଉପରୁ ଯେମିତି ମୋର ବିଶ୍ୱାସ ତୁଟି ନ ଯାଉ।
ସମସ୍ତେ ବିଶ୍ୱାସ କରନ୍ତି ଅସତ୍ୟ ଆଗରେ ସତ୍ୟର ଜିତ୍ ହୁଏ ବୋଲି, କିନ୍ତୁ ମୁଁ ସେ ବିଶ୍ୱାସକୁ ପୁରାପୁରି ବଦଳେଇ ଦେବି ଆଉ ଅସତ୍ୟକୁ ଅଧିକା ଶକ୍ତିଶାଳୀ କରିଦେବି। ଏଇ ଦୀପାବଳିରେ ମୁଁ ଅଧିକା ଶକ୍ତି ଆହରଣ କରିବି ଆଉ ସତ୍ୟ ହିଁ ଅସତ୍ୟ ପାଖରେ ହାରିବ। ଏମିତିରେ ବି ଯିଏ ଭଲ ହେଇଛି, ସତ୍ୟ ପଥରେ ଚାଲିଛି, ତାକୁ କି ଲାଭ ମିଳିଛି? ବିଚାରୀ ନନ୍ଦିନୀ ବଞ୍ଚିଥିଲା ବେଳେ ଖାଲି କଷ୍ଟ ହିଁ ପାଇଲା, ମଲା ପରେ ତାକୁ ଟିକେ ଶାନ୍ତି ମିଳିଲାନି। କିନ୍ତୁ ଖରାପ ହବାରେ ଅଲଗା ପ୍ରକାରର ଫାଇଦା ଅଛି।
ଏ କୁଶକ୍ତି ଦେବତା ଚନ୍ଦନକୁ ପାଇବା ହିଁ ମୋର ଉଦ୍ଦେଶ୍ୟ। ମୁଁ ଚନ୍ଦନଙ୍କ ପାଇଁ ସବୁ କିଛି କରିପାରିବି। କୃଷ୍ଣାକୁ ତ ମତେ ମୋ ରାସ୍ତାରୁ ହଟେଇବାକୁ ହବ। ଭଲ ହବ ମୁଁ ତାକୁ ବ୍ୟବହାର କରି ମୋ ତନ୍ତ୍ର ଶକ୍ତିକୁ ବୃଦ୍ଧି କରିବି। ନନ୍ଦିନୀ ଏବେ କିଛି ବି କରିପାରିବନି, କାରଣ ସିଏ ଏବେ ଆଇନା ଭିତରେ ବନ୍ଦୀ ହେଇଅଛି। ୟାକୁ ବ୍ୟବହାର କରି ମୁଁ ମୋ ଶକ୍ତିକୁ ବୃଦ୍ଧି କରିବି, ଆଉ ସେଇ ଶକ୍ତି ବଳରେ ମୁଁ ସହଜରେ ଚନ୍ଦନକୁ ବଶ କରିପାରିବି।
ଚନ୍ଦନ, ତମେ ମତେ ଦେଖିପାରନ୍ତ ହେଲେ, ମୋ କଥା ଶୁଣିପାରନ୍ତ ହେଲେ। ମୁଁ ତମକୁ ଜଣେଇବାକୁ ଚାହୁଁଛି ଚନ୍ଦନ, ଆମ ଛୁଆର ଜୀବନ ବିପଦରେ ଅଛି। ଆଉ ତମେ ଯାହାକୁ ସବୁଠୁ ଅଧିକା ବିଶ୍ୱାସ କରୁଛ ସେ ବହୁତ ଭୟଙ୍କର ଚନ୍ଦନ, ବହୁତ ଭୟଙ୍କର। ମୋ ଛୁଆକୁ ମାରିଦେବେ।
କୋଉଠି ହଜିଲା ପ୍ରେମ ଖୋଜି ମୁଁ ପାଏନା, କୋଉଠି ଲୁଚିଲା ସ୍ୱପ୍ନ ଖୋଜି ମୁଁ ପାଏନା।
ନନ୍ଦୁ, ତମେ ତାରାମାନଙ୍କ ଗହଣରେ କୋଉଠି ହଜି ଯାଇଛ? ସାରା ଜୀବନ ହାତ ଧରି ଚାଲିବା ପାଇଁ ତମେ ମୋତେ କଥା ଦେଇଥିଲ, ହେଲେ ଆଜି ଏ ମଝି ରାସ୍ତାରେ ଛାଡ଼ି ଦେଇ ଚାଲିଗଲ। ଆରେ ତମେ କ'ଣ ନ ମରି ମୋ ପାଖରେ ରହିପାରିନଥାନ୍ତ? କାହିଁକି ଏମିତି ଗୋଟେ ମରଣକୁ ସ୍ୱୀକାର କଲ ତମେ? କାହିଁକି ସ୍ୱୀକାର କଲ?
ମୁଁ ମୃତ୍ୟୁକୁ ଅସ୍ୱୀକାର କରିପାରନ୍ତି କି ହେଲେ, କିନ୍ତୁ ଯଦି ସେଇଟା ମୋ ହାତରେ ଥାନ୍ତା ତାହେଲେ ମୁଁ କେବେ ବି ତମଠୁ ଦୂରେଇକି ଯାଇନଥାନ୍ତି ଚନ୍ଦନ, କେବେ ଯାଇନଥାନ୍ତି। ସେମିତି ହେଇପାରନ୍ତା କି ହେଲେ?
ଆମ ଜୀବନରେ ଯଦି ବୋଲି ଏ ଶବ୍ଦଟା ନଥାନ୍ତା ତାହେଲେ ହୁଏତ
ରାତି ଲାଗେ ଅଧା, ଦିନ ଲାଗେ ଅଧା, କେତେ ଦିନୁ ମାଟି ହେଇନାହିଁ ଓଦା, କୋଉଠି ଝରୁଛି ବର୍ଷା, କୁଆଡ଼େ ଯାଇଛି ମେଘ ଖୋଜି ପାଏ ନା, କୁଆଡ଼େ ଯାଇଛି ମେଘ ଖୋଜି ପାଏ ନା।
ମୀରା, ସେ ତମକୁ ଥାପଡ଼ ମାରିଛି ବୋଲି ତମେ ରାଗିଛ ନା?
ଏତେ ସବୁ ଦେଖିଲା ପରେ ୟା ପରି ଗୋଟେ ନୃଶଂସ ସ୍ତ୍ରୀ ଲୋକ ଉପରେ ଆଉ ରାଗିବି କ'ଣ?
ନିଜ ଲକ୍ଷ୍ୟ ହାସଲ କରିବାକୁ ହେଲେ ଏମିତି ନୃଶଂସ ହେବାକୁ ପଡ଼େ।
ମନରେ ଦୟାମାୟା ରଖିଲେ କିଛି ବି କରିହେବନି, କିଛି ବି ନୁହେଁ। ଛାଡ଼, ଟିକେ ଟାୟାର୍ଡ ଲାଗିଲାଣି, ରେଷ୍ଟ ନେଇଯିବା ଚାଲ।
ବଡ଼ ଭୟଙ୍କର ଇଏ। ଇଏ ତ ନାରୀ ରୂପରେ ମସ୍ତ ବଡ଼ କଞ୍ଚା ଡାହାଣୀ, ଯିଏ ନିଜ ଶକ୍ତି ବଢ଼େଇବାକୁ ଯାଇକି ଗୋଟେ ଛୋଟ ଛୁଆକୁ ମାଙ୍କ ଆଗରେ। ଶୁଣ, ଆମକୁ ବି ତା ସାଙ୍ଗରେ ସବୁ ସମ୍ପର୍କ କାଟିଦେବାକୁ ହବ। କେଜାଣି କେତେବେଳେ ସେ ଆମକୁ ବି।
ମୀରା, କି ବେକାର କଥା କହୁଛ କହିଲ ତମେ? ହଁ,
ମୁଁ ଏ ପ୍ରକାର ଡାହାଣୀଙ୍କ ବିଷୟରେ ସବୁ କିଛି ଜାଣିଛି। ଏମାନେ କିଛି ବି କରିଦେଇ ପାରନ୍ତି।
ଭଲ ହେଲା, ତମେ ମୋ ଶକ୍ତି ବିଷୟରେ ଜାଣିପାରିଲ ଆଉ ମୋ ଅସଲ ରୂପଟା ବି ଦେଖିପାରିଲ।
କିନ୍ତୁ
ଏଇ, ତମେ ବି କୋଉ ସାଧୁ ସନ୍ନ୍ୟାସୀ ନୁହଁ। ତମେ ଦି ଜଣ ବହୁତ ପାପ କରିଛ। ଛୁଆକୁ ମାରିବା ତମ ଉଦ୍ଦେଶ୍ୟ ଥିଲା, ମୁଁ ତ ଖାଲି ବୁଝିପାରୁଛ ତ ମୁଁ କ'ଣ କହିବାକୁ ଚାହୁଁଛି? ଏଥିରେ ମୋ ଶକ୍ତି ଦୁଇ ଗୁଣା ହେଇଯିବ। ତାହେଲେ କାଲି ଠିକ୍ ସମୟରେ ଠିକ୍ ଜାଗାରେ ପହଞ୍ଚିଯିବ ସବୁ ଯୋଗାଡ଼ କରିବାକୁ।
ଓହ, ଆରେ ଏମାନେ ମଣିଷ ନୁହନ୍ତି, ଗୋଟେ ଗୋଟେ କଂସେଇ। ଆରେ କୃଷ୍ଣାକୁ ମାରିବା ପାଇଁ ଏତେ ବଡ଼ ଯୋଜନା କରୁଛନ୍ତି, ପୁଣି ନିଜର ଶକ୍ତି ବଢ଼ାଇବା ପାଇଁ। ନା ନା, ଏମାନଙ୍କ ପାଇଁ କିଛି ଗୋଟେ କରିବାକୁ ପଡ଼ିବ ମୋତେ। କ'ଣ କରିବି, କ'ଣ କରିବି, କ'ଣ କରିବି? ହଁ,
ଆସିଗଲି। ଏ ହେଇଲୋ, ହଜିଲା ବଳଦ ଖୋଜିଲା ଠେଇ ମାୟା ଆଇଲାଣି। ଆଉ ଏ ବେକ ନୂଆ ନା, ବେକ ଭାଙ୍ଗିଯିବ ବା। ଆଣିଛି ତମ ପାଇଁ ଆଜି ଦଉଛି ନାମ ପଟିର ଆଣିଛି। କୁଆଡ଼େ ଗଲା? ଆସିଗଲା, ଆସିଗଲା। ଆଜ ଆସ ମହାରାଣୀ, ଆସ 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 ଆସ। ଓହୋ, ଛାଡ଼। ଆସ ଆସ ରେ, ଆସ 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 ଆସ। ପଡ଼ିଛି ରେ, ପଡ଼ି।